ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ସ୍ରୋତସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ମାଇଲ୍ କୁଇନ୍ ମାମାକୁ। ତ ଆଜି ଆମର ଗୋଟେ ନୂଆ ରେସିପି ହେଉଛି। ନୂଆ ରେସିପି ତ ନୁହେଁ, ଆପଣମାନେ ଜାଣିଥିବେ, ତଥାପି ମୁଁ ଦେଇଦେଉଛି। ଆଜି ଆମେ କଲରାକୁ ଗୋଟା ଭାଜିବା। ତ ଆଗ କ'ଣ କରିବା ନା, କଲରାଟାକୁ ଗୋଟେ ସିଟି ଦେଇକି ସିଝେଇକି ରଖିଦେବା। ତାପରେ ତା ଦେହରୁ ମଞ୍ଜି କାଢ଼ିବା। ଆପଣ ତାକୁ ସିଝେଇବା ପୂର୍ବରୁ ମଞ୍ଜି କାଢ଼ିପାରିବେ ଆଉ ସିଝେଇବା ପରେ ବି କାଢ଼ିପାରିବେ। ଆମେ ସିଝେଇବା ପରେ କାଢ଼ୁଛୁ, କାରଣ ତା ଭିତରେ ଆମେ ଷ୍ଟଫିଂ ଦେବା। ମୋ ମାମା ତା ଦେହରୁ ସବୁ ମଞ୍ଜି ବାହାର କରିସାରିଲାଣି। ଫ୍ରେଣ୍ଡସ୍, ମାମା ଏଠି ତେଲରେ ଜିରା ଆଉ ସୋରିଷକୁ ଫୁଟେଇ ଦେଇ ସାରିଲା ପରେ ଏଠି ମସଲାକୁ ଆଡ଼୍ କଲା। ମସଲାରେ ପଡ଼ିଛି, କ'ଣ ସବୁ ପଡ଼ିଛି?
ସୋରିଷ, ଜିରା, ପିଆଜ, ରସୁଣ, ଶୁଖା ଲଙ୍କା।
ସୋରିଷ, ଜିରା, ଆଉ କ'ଣ?
ପିଆଜ, ରସୁଣ, ଶୁଖା ଲଙ୍କା।
ସୋରିଷ, ଜିରା, ପିଆଜ, ରସୁଣ, ଶୁଖା ଲଙ୍କା।
ଆଉ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା।
ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା।
ଆଉ ଟିକେ ଲଙ୍କା ଗୁଣ୍ଡ।
ଟିକେ ଲଙ୍କା ଗୁଣ୍ଡ।
ଟିକେ ଲଙ୍କା ଦେଇଦେବା।
ଲଙ୍କା ବଟା ହେଇଛି, ଆଉ ଟିକେ ଲଙ୍କା ଦେଇଦେବା।
ଆପଣଙ୍କ ରାଗ ସ୍ୱାଦ ଅନୁସାରେ ରାଗ ଦେବେ।
ଆପଣଙ୍କର ଯେତିକି ରାଗ ଦରକାର ସେତିକି ଆଉ।
ତାପରେ ଆ ଦେହରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଟିକେ କଷିଲା ପରେ ମସଲା ରେଡ଼ି ହେଇଯିବ।
ଆଉ ଟିକେ କଷା ହେଲା ପରେ ମସଲା ଆମର ରେଡ଼ି ହେଇଯିବ।
ସୋରିଷ ମସଲା ବେଶୀ କଷା ହୁଏନି, ପିତା ହେଇଯାଏ।
ସୋରିଷ ମସଲା ବେଶୀ କଷା ହୁଏନି, ପିତା ହେଇଯାଏ ବୋଲି।
ଟିକେ ବନ୍ଦ କରିଦେବି।
ମସଲାଟା ଏବେ କଷି ହେଇଗଲା ପରେ ଆମେ ୟାକୁ କାଢ଼ି ଦେଇଛୁ। ଦେନ୍ ଆମେ ଏବେ କଲରାରେ ଷ୍ଟଫିଂ ଭରିବା। ମସଲାଟା ତାତିଥିବାରୁ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲୁ। ଆଉ ଏବେ ଆମେ ପ୍ୟାନ୍ ବସେଇକି ସେଥିରେ ତେଲ ବି ଆଡ଼୍ କରିନେଇଛୁ। ସୋରିଷ ତେଲ ହିଁ ୟୁଜ୍ କରିଛୁ।
ମସଲା ଷ୍ଟଫିଂ ଦେଇ
ଆମେ ଏବେ କଲରା ଷ୍ଟଫିଂ ଦେଇକି ପ୍ୟାନ୍ରେ ରଖିଦେବା।
ଆମର ମେମ୍ବର କମ୍, ସେଥିପାଇଁ ଛଅଟା କଲରା ହେବ।
ଆମ ପରିବାରର ମେମ୍ବର ବହୁତ କମ୍, ତ ସେଥିପାଇଁ ଆମେ ଛଅଟା କଲରା ଭାଜିଛୁ। ଆପଣ ଆପଣମାନଙ୍କର ପରିବାରର ମେମ୍ବର ଅନୁସାରେ ଆପଣ କଲରା ଭାଜିବେ।
ତାକୁ ଟିକେ ହାଇ ଫ୍ଲେମ୍ରେ ଓଲଟେଇ ନେବା।
ଟିକେ ହାଇ ଫ୍ଲେମ୍ କରିକି ଆକୁ ଓଲଟେଇ ନେବା।
ଏପଟ ସେପଟ କରି ଦୁଇ ପଟ ଭାଜି ନେବା।
ଏପଟ ସେପଟ କରି ଦୁଇ ପଟ ଯାକ ଭାଜି ନେବା।
ତାପରେ ମୁଁ ଆଉ ଗୋଟେ ରେସିପି ଦେଖେଇବି ଆପଣଙ୍କୁ।
ତାପରେ ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି।
ଏକା ମସଲାରେ ହେବ।
ସେମ୍ ମସଲାରେ ହେବ, ବଟ୍ ଟିକେ ରେସିପିଟା ଅଲଗା ଆଉ, କିନ୍ତୁ ମସଲାରେ ସେମ୍, ଏଇ ମସଲାରେ ହିଁ ହେବ।
ପତ୍ର ଭଜା।
ପତ୍ର ଭଜା। ଏ ଦେଖନ୍ତୁ, ଏ କଖାରୁ ପତ୍ର। ଏ କଖାରୁ ପତ୍ରରେ ଏ ମସଲାକୁ ଆଡ଼୍ କରିକି ଆମେ ଆଉଥରେ ଭାଜି ନେବୁ। ଏବେ ଆମେ ଏଇ ଯେଉଁ କଖାରୁ ପତ୍ରରେ ଷ୍ଟଫିଂ ଦେଇକି ଫୋଲ୍ଡିଂ କରିଦେଇଛୁ।
ଏମିତି କରିବେ ଦେଖନ୍ତୁ।
ଏମିତି ଦେଖନ୍ତୁ, ଗୋଟେ ପତ୍ରରେ ଏମିତି କିଛି ମସଲା ଭରି ନେବେ ଆଉ ତାକୁ ଏମିତି ଫୋଲ୍ଡିଂ କରିବେ, ଯେମିତି ମୋ ମାମା କରୁଛି। ଏଠି ମୁଁ ଚାରିଟା ପତ୍ର ଆମେ ଭାଜିଛୁ, ଆପଣ ଅଧିକ ବି ଭାଜିପାରିବେ।
କରିଦେଲା ପତ୍ର ଫିଟିବନି।
ଏଇଟା ଫୋର୍ଥ ପତ୍ର, ମାନେ ଲାଷ୍ଟଟା। ଭଲ ଭାବରେ ଫୋଲ୍ଡିଂ କରିନେବେ। ଏବେ ଆମେ ସବୁ କଖାରୁ ପତ୍ରକୁ ଫୋଲ୍ଡିଂ କରିକି ରଖିନେଇଛୁ, ମାନେ ମସଲା ଭରିକି ଫୋଲ୍ଡିଂ କରିକି ରଖିନେଇଛୁ। ଏବେ କେବଳ କଲରା ଭଜା ସରିଲା ପରେ ଆମେ ସେ କଖାରୁ ପତ୍ରଟାକୁ ବି ଭାଜିଦେବୁ। ଗୋଟା କଲରା ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ତାକୁ ଆମେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବୁ। ସେ ଭାଜି ହେଲା ପରେ ଆମେ କଖାରୁ ପତ୍ରକୁ ଭାଜିବୁ। ଦେଖନ୍ତୁ, କଖାରୁ, ସରି, କଖାରୁ ପତ୍ର ଏଠି ଭରା ହେଇକି ଥୁଆ ହେଇଯାଇଛି, ମସଲା ଫୋଲ୍ଡିଂ ବି କରାହେଇଯାଇଛି। ଆଉ ଏଠି କଲରା ଭଜା ହେଉଛି, ଛଅଟା କଲରା ଆମେ ଭାଜୁଛୁ। ଦେଖନ୍ତୁ, ଏଠି ଚାରିଟା କଖାରୁ ପତ୍ରରେ ଆମେ ମସଲା ଭରିକି ଫୋଲ୍ଡିଂ କରିନେଇଛୁ। ଆଉ ଇଏ ହେଉଛି କଲରା। ଏମିତିକି ଆପଣମାନେ କଖାରୁ ପତ୍ର ଜାଗାରେ ପାଣି କଖାରୁର ପତ୍ର ବି ୟୁଜ୍ କରିପାରିବେ। ଆମକୁ କଖାରୁ ପତ୍ର ଭଲ ଲାଗେ, ତ ଆମେ କଖାରୁ ପତ୍ର ଭାଜୁଛୁ। ଲଞ୍ଚ ଟାଇମ୍ ହେଲାଣି। ଏଇ କଲରା ତ ଭାଜି ହେବା ପାଇଁ ଡେରି ହେଉଛି, ତ ସେଥିପାଇଁ ଆମେ ଆଉ ଗୋଟେ କଢ଼େଇରେ ତାକୁ ଭାଜି ନେବୁ। ଏଇ ଦେଖନ୍ତୁ, ମସଲା ଆମକୁ ଟୋଟାଲ୍ ଦେଖାଯାଉନି, ସେଟା ସେଇପରିକା ଆମେ ଫୋଲ୍ଡିଂ କରିନେଇଛୁ। କଢ଼େଇ ବସାଇଦେବା। ଦେଖନ୍ତୁ, ଏଇ କଢ଼େଇରେ ଆମେ ଭାଜିବୁ କଖାରୁ ପତ୍ରକୁ। ଏଇଠି ଦେଖନ୍ତୁ କଖାରୁ ପତ୍ର।
ଇଏ ହେବାକୁ ବହୁତ ଟାଇମ୍ ଲାଗେ।
କଲରା ପତ୍ର, କଲରା ତ ହେବା ପାଇଁ ବହୁତ ହି ଟାଇମ୍ ଲାଗେ, ତ ସେଥିପାଇଁ ଆମେ ତାକୁ ଛାଡ଼ି ଦେଉଛୁ। ଆଉ ଗୋଟେ ଜାଗାରେ ଆମେ ଭାଜୁଛୁ କଖାରୁ ପତ୍ରକୁ।
ସୋରିଷ ତେଲ ୟୁଜ୍ କରୁଛୁ।
ଏଥର ଆମେ କଡ଼େଇରେ ତେଲ ଆଡ଼୍ କରିନେବା। ଏଠି ଆମେ ସୋରିଷ ତେଲ ୟୁଜ୍ କରିଛୁ।
କମ୍ ତେଲରେ ହେଇଯିବ ଏଇଟା।
କମ୍ ତେଲରେ ଏଇଟା ହେଇଯିବ।
କଢ଼େଇ ଭଲସେ ତାତିଲେ ସେଟା ପତ୍ର ଦେବା, ନହେଲେ ପତ୍ର ଫିଟିଯିବ।
ତେଲଟା ଭଲରେ, କଡ଼େଇଟା ପୁରା ଭଲରେ ତାତିଲେ ଆମେ ପତ୍ର ଦେଇଦେବା, କଖାରୁ ପତ୍ର, ନହେଲେ ଫିଟିଯିବ। ସେଟା ଯେଉଁ ଆମେ ଫୋଲ୍ଡିଂ କରିଛେ ସେଇଟା ଫିଟିଯିବ। ସେପଟେ କଲରା ଭଜା ବି ଚାଲିଛି। ଏବେ ପତ୍ରଟାକୁ କଡ଼େଇରେ ଆଡ଼୍ କରିନେବା।
ଦୂରକୁ ରହି କରିବେ, ନହେଲେ ଛିଟିକିବ ଉପରକୁ।
ଦୂରକୁ ରହିକି ଏଇଟା ଦେବେ କଡ଼େଇରେ, ନହେଲେ ଏଇଟା ଛିଟକିବ ଜୋରେ।
ଦେଖିପାରୁଥିବେ କେମିତି ଛିଟକୁଛି। ମାମା, ଆମେ ଦୂରରେ ଥାଇ ଦେଖାଉଛି ମୁଁ। ଏ ଦେଖନ୍ତୁ, ଚାରିଟା ପତ୍ର ମୁଁ ଆଡ଼୍ କରିନେଇଛି।
ପ୍ୟାନ୍ରେ କଲେ ଏଇଟା ଭଲ ହୁଏ, କିନ୍ତୁ
ପ୍ୟାନ୍ରେ କଲେ ଏଇଟା ବହୁତ ହି ବଢ଼ିଆ ହୁଏ, ବଟ୍ ଆମର କଲରା ଭଜାଟା ଡେରି ହେଉଛି, ତ ସେଥିପାଇଁ ଆମେ କଡ଼େଇରେ ଭାଜି ଦେଉଛୁ। ଆପଣମାନେ ପ୍ୟାନ୍ ୟୁଜ୍ କରିବେ। କଲରା ଭଜା ତ ବହୁତ ହି ଲେଟ୍ ହୁଏ, ଗୋଟା କଲରା ଭଜା ତ ସେଥିପାଇଁ ସେ ତାକୁ ଆମେ ଛାଡ଼ି ଦେଇଛୁ।
ଭାଜି ହେବାକୁ ପଡ଼ିବ।
ସେ ଆହୁରି ଭାଜି ହେବ, ତ ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ। ଆଉ କଖାରୁ ପତ୍ରକୁ ଏପଟେ ଭାଜୁଛୁ।
ବହୁତ ଶୀଘ୍ର ହେଇଯିବ ଆଉ ବହୁତ ଟେଷ୍ଟି।
ଏଇଟା ବହୁତ ଶୀଘ୍ର ହେଇଯାଏ ଆଉ ବହୁତ ଟେଷ୍ଟି ବି।
ଓଲଟେଇଲେ ଟିକେ କେୟାରଫୁଲି।
ଆମେ ୟାକୁ କେୟାରଫୁଲି ଓଲଟେଇବାକୁ ପଡ଼ିବ, ନହେଲେ ପତ୍ର ଫାଟି ଯାଇପାରେ।
ଫିଟିଯିବ।
ଫାଟି ଯାଇପାରେ, ଫିଟି ବି ଯାଇପାରେ। ଫୋଲ୍ଡିଂ କରିଛେ ନା। ଏଠି ଦେଖନ୍ତୁ, କଖାରୁ ପତ୍ର ଭଜା ଚାଲିଛି ଆଉ ଏଠି କଲରା ବି ଭଜା ଚାଲିଛି। କଲରା ଆହୁରି ଭାଜି ହେବ ଆଉ କଖାରୁ ପତ୍ରଟା ଶୀଘ୍ର ହେଇଯିବ, ବଟ୍ କଲରାଟା ଟିକେ ଲେଟ୍ ହୁଏ। ପତ୍ରଟାକୁ ଟିକେ ଓଲଟେଇ ଦେବା। ସେଟା ଫିଟି ଯାଉଛି, ତ ଆପଣମାନେ କେୟାରଫୁଲି ଦେଖିକି ତାକୁ ଓଲଟେଇବେ।
ବଡ଼ ପତ୍ର ଯୋଗୁଁ।
ଏଇଟା ବହୁତ ବଡ଼ ବଡ଼ ପତ୍ର ଅଛି, ତ ସେଥିପାଇଁ ସେ ଫିଟି ଯାଉଛି। ବଡ଼ ପତ୍ର ଅଛି, ସେଥିପାଇଁ ବି ଫିଟି ଯାଉଛି। ତ ସେଠି ଛୋଟ ପତ୍ରଟେ ଦେଖନ୍ତୁ ଫିଟୁନି, ଆଉ ବାକି ସବୁ ବଡ଼ ପତ୍ର ଗୁଡ଼ାକ ଫିଟି ଯାଉଛି।
ଛୋଟ ପତ୍ର, ବୁଢ଼ା ପତ୍ର। ଆଉ ଟିକେରେ ହେଇଯିବ, ଗୋଟେ ମିନିଟ୍।
ଗୋଟେ ମିନିଟରେ ହେଇଯିବ।
କଲରା ବି ଆମର ହେଇ ଆସିଲାଣି।
କଲରା ବି ଆମର ହେଇ ଆସିଲାଣି।
ଆଉ ଲଞ୍ଚ ବେଳକୁ ଦେଖାହେବ ନା ହେଇସାରିଲାଣି?
ଏ ଭଜା ହେଇସାରିଲା ପରେ ମୁଁ ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ରେଡ଼ି। ଲଞ୍ଚରେ ଅଛି ଭାତ, ଡାଲି, କାକୁଡ଼ି, କଲରା ଯେଉଁ ଗୋଟା ଭଜା ମୁଁ ଦେଖେଇଥିଲି ରେସିପି, ଆଉ ଏଇଟା ହେଉଛି କଖାରୁ ପତ୍ର ଭଜା। ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଜି ସଟରଡେର ସାଧା ଆଇଟମ୍ ସବୁ ହିଁ ବଢ଼ିଆ ହେଇଛି। କଲରା ଭଜା ଭଲ ଅଛି, କଖାରୁ ଭଜା, କଖାରୁ ପତ୍ର ଭଜା ଭଲ ଅଛି, ଆଉ ସବୁ ଭଲ ଅଛି। କଖାରୁ ପତ୍ର ଭଜା ତ ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ବି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ।
ବହୁତ ହି ଟେଷ୍ଟି ହେଇଛି। ଆପଣ ଏଇ କଖାରୁ ପତ୍ର ବଦଳରେ ପାଣି କଖାରୁ ପତ୍ର ବି ୟୁଜ୍ କରିପାରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ତ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ତ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଗୋଟେ ଛୋଟ ପିଲାଟେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ବି। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଲେ ମୁଁ ଆହୁରି ଆଗକୁ ଯିବି। ତ ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ବହୁତ ଆଗକୁ ଯିବି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Do like, share and subscribe my channel. ଆପଣମାନେ ଆପଣମାନଙ୍କର ମତାମତକୁ କମେଣ୍ଟ ସେକ୍ସନରେ ଜଣାଇବେ। ବାଏ।